ବାମେ କୋଦଣ୍ଡଦଣ୍ଡଂ ନିଜକର କମଳେ ଦକ୍ଷିଣେ ବାଣମେକं ପଶ୍ଚାଦ୍ଭାଗେ ଚ ନିତ୍ୟଂ ଦଦତମଭିମतं ମାସି ତୃଣୀରଭାରं। ବାମେ ବାମେ ବସଭ୍ୟାଂ ସହ ମିଳିତତନୁं ଜାନକୀं ଲକ୍ଷ୍ମଣାଭ୍ୟାं ଶ୍ୟାମଂ ରାମଂ ନମାମି ପ୍ରଣତଜନମନଃ ଖେଦ ବିଚ୍ଛେଦ ଦୁଃଖಂ ଖେଦ ବିଚ୍ଛେଦ ଦୁଃଖಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ପୁରାଣ କଥା, ଆମରି କଥା ପୁରାଣ କଥା ଚ୍ୟାନେଲରୁ କଥାବସ୍ତୁ ଉପରେ ଜାଣିବା। କଥାବସ୍ତୁ ଉପରେ ଆଧାରିତ କେଉଁ ତିଥି କେଉଁ ବାରରେ ଆମେ ଯାତ୍ରା କଲେ ଭଲ ମନ୍ଦ ବା ଶୁଭ ଅଶୁଭ କ'ଣ ହେବ, ତାହାରି ଉପରେ ଆମେ ଜାଣିବା। ତେବେ ଆମେ ସମସ୍ତେ ଜାଣିଛନ୍ତି, ପୃଥିବୀର ମାଧ୍ୟାକର୍ଷଣ ବଳ ଯେପରି କୌଣସି ବସ୍ତୁ ପଦାର୍ଥକୁ ତା ନିଜ ଆଡ଼କୁ ଟାଣି ନେଉଥାଏ, ସେହିପରି ଅଗ୍ନି, ବାୟୁ, ଜଳ, ଆକାଶ, ଭୂମି ଏସବୁର କିଛି ନା କିଛି ଶକ୍ତି ଅଛି। ଏହି ଶକ୍ତିକୁ କେବଳ ଆମେ ଅନୁଭବ କରିଥାନ୍ତି, ଦେଖିପାରୁନାହୁଁ। ମହାକାଶର ଗ୍ରହ, ନକ୍ଷତ୍ର, ତାରା, ସୂର୍ଯ୍ୟ, ଧୂମକେତୁ, ଚନ୍ଦ୍ର ଆଦି ଏମାନଙ୍କର ମହାଜାଗତିକ ବସ୍ତୁ ଅଛନ୍ତି। ଏମାନଙ୍କର ନିଜସ୍ୱ ବଳ ଶକ୍ତି ମଧ୍ୟ ଅଛି। ଆଉ ଏଇ ବଳ ଶକ୍ତି ପୃଥିବୀ ଉପରେ ପଡ଼େ, ପୃଥିବୀକୁ ପ୍ରଭାବିତ କରେ। ଏମାନଙ୍କ ଯୋଗୁଁ ଦିନ ରାତି ହୋଇଥାଏ, ଋତୁ ପରିବର୍ତ୍ତନ ହୋଇଥାଏ। ପ୍ରତିଟି ସମୟରେ ଏକକ ଭାବେ ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍, ସେକେଣ୍ଡ, ଏହି ମୁହୂର୍ତ୍ତ ଗୁଡ଼ିକ, ସବୁଟି ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଏହି ପ୍ରଭାବ ଫଳରେ ଆମେ ଜୀବନର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ଅନୁଭବ କରୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଯୋଗ, କରଣ, ବାର, ତିଥି ଆମକୁ ଆମର କାର୍ଯ୍ୟକୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଆଜି ଶୁଣିବା ଆସନ୍ତୁ, କେଉଁ ବାର କେଉଁ ତିଥିରେ ଆମେ ଯାତ୍ରା କଲେ ତାହା ଶୁଭ ହେବ ବା ଅଶୁଭ ହେବ, ତାହା ହିଁ ଶୁଣିବା, ତାହା ହିଁ ଜାଣିବା। ତେବେ ଯଦି ସର୍ବପ୍ରଥମେ ଆମେ ବାର କଥା ଜାଣିବା, 7ଟି ବାର ଆମ ପାଖରେ ଦେଖାଯାଇଥାଏ। ତେବେ ରବିବାର ଏବଂ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏହି 7ଟି ବାରରେ ଆମେ କେଉଁ ବାରରେ ଯାତ୍ରା କଲେ ଆମ ପାଇଁ ଶୁଭଦାୟକ ହେବ ଏବଂ ଯଦି ଅଶୁଭତ୍ୱ କିଛି ଥାଏ, ତାହେଲେ ତା ପାଇଁ ମଧ୍ୟ ଆମେ ପ୍ରତିକାର ମଧ୍ୟ ଜାଣିନେବା। ସଜ୍ଜନ ବନ୍ଧୁ, ଯଦି ଆମେ ରବିବାରରେ ପୂର୍ବ ଦିଗକୁ ଯାତ୍ରା କରନ୍ତି, ତାହେଲେ ତାହା ଶୁଭ ମନାଯାଇଥାଏ ଏବଂ ଶୁଭ ଫଳ ମଧ୍ୟ ଆମକୁ ଦେଇଥାଏ। ତେବେ ଯଦି ଆମେ ସୋମବାରରେ ପଶ୍ଚିମ ଦିଗକୁ ମୁହଁ କରି ଯାତ୍ରା କରିଥାନ୍ତି, ତାହେଲେ ଏହି ଯାତ୍ରା ମଧ୍ୟ ଆମକୁ ଶୁଭ ଫଳ ଦେଇଥାଏ। ତେବେ ଯଦି ମଙ୍ଗଳବାରରେ ଦକ୍ଷିଣ ଦିଗକୁ ମୁହଁ କରି ଯାତ୍ରା କରିଥାନ୍ତି, ତାହେଲେ ଏହି ଯାତ୍ରା ମଧ୍ୟ ଆମ ପାଇଁ ଶୁଭପ୍ରଦାୟକ ହୋଇଥାଏ। ଯଦି ବୁଧବାରରେ ଆମେ ଉତ୍ତର ଦିଗକୁ ମୁହଁ କରି ଯାତ୍ରା କରିଥାନ୍ତି, ତାହେଲେ ଯାତ୍ରା ମଧ୍ୟ ଶୁଭ ହୁଏ। ତେବେ ଯଦି ଗୁରୁବାରରେ ଆମେ ଉତ୍ତର ଦିଗକୁ ମୁହଁ କରି ଯାତ୍ରା କରନ୍ତି, ଏହି ଯାତ୍ରା ମଧ୍ୟ ଶୁଭ ଫଳଦାୟକ ହୁଏ। ତେବେ ଶୁକ୍ରବାରରେ ଯଦି ପୂର୍ବ ଦିଗକୁ ମୁହଁ କରି ଯାତ୍ରା କରନ୍ତି, ଯାତ୍ରା ମଧ୍ୟ ଶୁଭ ହୋଇଥାଏ। ତେବେ ଯଦି ଶନିବାର ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ଯାତ୍ରା ଆମେ କରୁଥାନ୍ତି, ଏହି ଯାତ୍ରା ବା ଏହି କାର୍ଯ୍ୟ ମଧ୍ୟ ଆମର ସଫଳ ହୋଇଥାଏ। ତେବେ ଆମେ ଜାଣିଲେ ତ ରବିବାର ଠାରୁ ପୁଣି ଶନିବାର ପର୍ଯ୍ୟନ୍ତ ଏଇ 7ଟି ବାରରେ ଆମେ କେଉଁ ଦିଗକୁ ମୁହଁ କରି ଯାତ୍ରା କଲେ ଆମର ସଫଳତା ମିଳିଥାଏ ଏବଂ କାର୍ଯ୍ୟ ସାଧନ ମଧ୍ୟ ହୋଇଥାଏ। ତେବେ ଏବେ ଜାଣିବା ଆସନ୍ତୁ, ଆମ ପାଖରେ 15ଟି ତିଥି ଥାଏ। 15ଟି ତିଥି ପ୍ରତିପଦ ଠାରୁ ପୁଣି ଅମାବାସ୍ୟା ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ 15ଟି ତିଥିକୁ ସମ୍ମୁଖୀନ ହୋଇଥାନ୍ତି ବା 15ଟି ତିଥିକୁ ଆମେ ଅତିକ୍ରମ କରିଥାନ୍ତି। କେଉଁ ତିଥିରେ କେଉଁ ଫଳ ମିଳିଥାଏ, କେତେବେଳେ ଭଲ ବା ମନ୍ଦ, କେତେବେଳେ ଶୁଭ ବା ଅଶୁଭ ଆମ ପାଇଁ ଆସିଥାଏ। ତିଥି ଅନୁସାରେ ଆମେ ଯାତ୍ରା ପ୍ରତ୍ୟେକ ଦିନ ତ ଆମେ କିଛି ନା କିଛି କାର୍ଯ୍ୟ କରନ୍ତି ଏବଂ ସେଇ କାର୍ଯ୍ୟ ମଧ୍ୟରେ କେଉଁ ତିଥିରେ କେଉଁ ପ୍ରକାର ଶୁଭ ଅଶୁଭ ଆମ ପାଇଁ ମିଳିଥାଏ, ତାହା ଜାଣିବା ଆସନ୍ତୁ। ପ୍ରଥମେ ଆମେ ଜାଣିବା ପ୍ରତିପଦା କଥାରୁ, ପ୍ରତିପଦା ଠାରୁ। ପ୍ରତିପଦାରେ ଯାତ୍ରା କଲେ ଯଦି କୌଣସି କାର୍ଯ୍ୟ ପାଇଁ ଆମେ ବା କୌଣସି ଶୁଭ ଅନୁକୂଳ କାର୍ଯ୍ୟ ପାଇଁ ଆମେ ଯାତ୍ରା କରନ୍ତି, ତାହେଲେ ପ୍ରତିପଦା ତିଥିରେ ଏହା ହୋଇଥାଏ, ତାହେଲେ ଏହା ନିଷ୍ଫଳ ହୋଇଥାଏ। ଦ୍ୱିତୀୟ ତିଥିରେ ଯଦି ଆମେ କୌଣସି ଶୁଭ ଅନୁକୂଳ ପାଇଁ କୌଣସି କାର୍ଯ୍ୟ ପାଇଁ ଆମେ ଯାତ୍ରା କରନ୍ତି, ତାହେଲେ ସର୍ବଶୁଭ ହୋଇଥାଏ। ତେବେ ତୃତୀୟାରେ ଯଦି ଆମେ ଯାତ୍ରା କରିଥାନ୍ତି, ତୃତୀୟା ତିଥି ଆମ ପାଇଁ ମଧ୍ୟ ଶୁଭଦାୟକ ହୋଇଥାଏ, ଶୁଭ ଫଳ ମଧ୍ୟ ଦେଇଥାଏ। ତେବେ ଯଦି ଆମେ ଚତୁର୍ଥୀ ତିଥିର ଆମେ ଯାତ୍ରା କରନ୍ତି, ତାହେଲେ ଏଠି ଅର୍ଥହାନି ହେବାର ସମ୍ଭାବନା ଦେଖାଯାଏ, ଅର୍ଥାତ୍ କିଛି ଅଯଥାରେ ଖର୍ଚ୍ଚ ଏବଂ ଅର୍ଥହାନି ଆମ ପାଇଁ ଦେଖାଦେଇଥାଏ, ପୀଡ଼ା ଓ ଅସହଯୋଗର ଆମେ ସମ୍ମୁଖୀନ ହୋଇଥାନ୍ତି। ତେବେ ଏଇ ଚତୁର୍ଥୀ ଦିନ ଯଦି ଆପଣ ଶୁଭ ଅନୁକୂଳ କାର୍ଯ୍ୟ କରୁଛନ୍ତି ବା କରିବାର ଥାଏ, ଏଥିପାଇଁ ଆପଣ ଛୋଟ ପ୍ରତିକାଟେ ଘରୁ ବାହାରିଲା ବେଳେ କରିନେଇ ବାହାରିବେ। ଗଣେଶ ଭଗବାନଙ୍କୁ ଆପଣ ଖସା ଲଡ଼ୁ ସମର୍ପଣ କରି, ଧୂପଦୀପ ନୈବେଦ୍ୟ ଦେଇ ନମନ କରି ଏବଂ ଲାଲ ପୁଷ୍ପ ଗଣେଶଙ୍କ ଉପରେ ଚଢ଼େଇ ଦେଇ ଯଦି ଚତୁର୍ଥୀ ଦିନ ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ ବାହାରନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ପ୍ରତିକାର ବା ପ୍ରତିବନ୍ଧକ ରହିବ ନାହିଁ। ତେବେ ଦିନଟି ଆପଣଙ୍କୁ ସମର୍ଥନ କରିପାରେ ବା ପରିବର୍ତ୍ତନ କିଛି ହୋଇପାରେ। ଏବେ ଜାଣିବା ଆସନ୍ତୁ ପଞ୍ଚମୀ ତିଥିରେ ଯାତ୍ରା କଲେ କ'ଣ ହେବ। ପଞ୍ଚମୀ ତିଥିରେ ଯଦି ଆମେ କୌଣସି ଶୁଭ ଅନୁକୂଳ ଯାତ୍ରା କରନ୍ତି, ତାହେଲେ ସର୍ବଶୁଭ ହୋଇଥାଏ। ତେବେ ଷଷ୍ଠୀ ତିଥିରେ ଯଦି ଆମେ ଯାତ୍ରା କରନ୍ତି, ତାହେଲେ ଦୁଃଖ ଓ କ୍ଳେଶ, ଶତ୍ରୁତା ଏବଂ କାର୍ଯ୍ୟ ସାଧନରେ ମଧ୍ୟ ବିଘ୍ନ ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ଷଷ୍ଠୀ ତିଥିରେ କେତେବେଳେ ଯାତ୍ରା କରୁଛନ୍ତି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବା ପାଇଁ ବା କିଛି କାର୍ଯ୍ୟ ସାଧନ କରିବା ପାଇଁ, ତାହେଲେ ଛୋଟ ପ୍ରତିକାଟେ କରିନିଅନ୍ତୁ। ଏହି ଷଷ୍ଠୀ ତିଥି ଆମ ଭାଗ୍ୟ ଅନୁକୂଳରେ ଯାଏ ନାହିଁ, ଏହି ଷଷ୍ଠୀ ତିଥି ଆମକୁ ବିରୋଧ କରେ। ତେବେ ଏହି ଷଷ୍ଠୀ ତିଥି ପାଇଁ ଆପଣ ଛୋଟ ପ୍ରତିକାଟେ କରିନିଅନ୍ତୁ। କାର୍ତ୍ତିକେଶ୍ୱର ଭଗବାନ କାର୍ତ୍ତିକେଶ୍ୱରଙ୍କୁ, ଯେ ଦେବତାଙ୍କର ସେନାପତି, ଯାହାଙ୍କୁ ଷଡ଼ାନନ ବୋଲି କୁହାଯାଏ, ସେ ହେଉଛନ୍ତି କାର୍ତ୍ତିକ ଭଗବାନ। ସେ କଂ କାର୍ତ୍ତିକେଶ୍ୱରାୟ ନମଃ, ଓଁ କଂ କାର୍ତ୍ତିକେଶ୍ୱରାୟ ନମଃ, ଓଁ କଂ କାର୍ତ୍ତିକେଶ୍ୱରାୟ ନମଃ, ଏହି ମନ୍ତ୍ରକୁ ଆପଣ 27 ଥର ଉଚ୍ଚାରଣ କରିନିଅନ୍ତୁ ଏବଂ କାର୍ତ୍ତିକେଶ୍ୱର ଭଗବାନଙ୍କ ପାଇଁ ଆପଣ ଯଦି ଗଲାବେଳେ ସାଙ୍ଗରେ ମୟୂର ଚନ୍ଦ୍ରିକାଟିଏ ସାଙ୍ଗରେ ନେଇଯିବେ, ମନି ପର୍ସରେ ହେଉ ବା ପକେଟରେ ହେଉ ଆପଣଙ୍କ ପାଖରେ ରହିବ, ତାହେଲେ ଆପଣ ମୟୂର ଚନ୍ଦ୍ରିକାଟି ଧରନ୍ତୁ, ଓଁ କଂ କାର୍ତ୍ତିକେଶ୍ୱରାୟ ନମଃ 27 ଥର ମନ୍ତ୍ର ଉଚ୍ଚାରଣ କରି ଷଷ୍ଠୀ ତିଥିରେ ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆପଣଙ୍କୁ ସମର୍ଥନ, ସମୟର ସମର୍ଥନ ଆପଣଙ୍କୁ ମିଳିପାରେ ବା ଆପଣଙ୍କ ପାଇଁ ଶୁଭ ମଧ୍ୟ ହେଇପାରେ। ତେବେ ଏବେ ଜାଣିବା ଆସନ୍ତୁ ସପ୍ତମୀ ତିଥିର ଯାତ୍ରା କଲେ କ'ଣ ହେବ। ସପ୍ତମୀ ତିଥିର ଯାତ୍ରା ଯଦି ଆପଣ କରନ୍ତି, ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କୁ ହୋଇଥାଏ। କୌଣସି ମହିଳା ବା ଗୃହିଣୀ ଆପଣଙ୍କୁ ସହଯୋଗ ମଧ୍ୟ କରିଥାନ୍ତି। ସେଥିପାଇଁ ଆପଣ କାର୍ଯ୍ୟରେ ମଧ୍ୟ ସାଧନତା ପାଇବେ, କାର୍ଯ୍ୟ ସାଧନ କରିପାରିବେ। ତେବେ ଅଷ୍ଟମୀ ତିଥିର ଯାତ୍ରା କଲେ କ'ଣ ହେବ? ଦେହ ପୀଡ଼ା, ବାଧାବିଘ୍ନ, ରୋଗଜାତ, ଆଘାତ ପ୍ରତିଘାତ, ବିଘ୍ନ ଏସବୁ ମଧ୍ୟ ଦେଖାଦେଇଥାଏ। ତେବେ ଅଷ୍ଟମୀ ତିଥିର ଯଦି ଆପଣମାନେ ଯାତ୍ରା କରୁଛନ୍ତି, ଛୋଟ ପ୍ରତିକାଟେ କରିନିଅନ୍ତୁ। ଆପଣ ଘରୁ ବାହାରିଲା ବେଳେ ବା ଘରୁ ବାହାରିବା ପୂର୍ବରୁ ଆପଣ ଭଗବାନ ଶଙ୍କର ଭଗବାନଙ୍କୁ ଆପଣ ସାକ୍ଷ୍ୟ ମାନେ ଦର୍ଶନ କରନ୍ତୁ ଏବଂ ଶଙ୍କର ଭଗବାନଙ୍କ ଉପରେ ଆପଣ କ୍ଷୀର, ବସା ଦହି, ଗୁଡ଼, ମହୁ ଏଭଳି ପଞ୍ଚାମୃତ ଆପଣ କଦଳୀ ପଞ୍ଚାମୃତ ଆପଣ ସମର୍ପଣ କରନ୍ତୁ ଏବଂ ଶଙ୍କର ଭଗବାନଙ୍କର ଚରଣାମୃତ ପାଇ ନମନ କରି ଧୂପଦୀପ ଜାଳି ପୂଜା କରି ଆପଣ ଦର୍ଶନ କରି ଘରୁ ବାହାରନ୍ତୁ। ବା ଓଁ ନମ ଶିବାୟ 27 ଥର ହେଉ ବା 54 ଥର ହେଉ ବା 108 ଥର ହେଉ ଜପ କରି ଆପଣ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କର ଅଷ୍ଟମୀ ତିଥିରେ ଆପଣଙ୍କୁ ହୁଏତ କିଛି କାର୍ଯ୍ୟ ସାଧନର ସମର୍ଥନ ମିଳିପାରେ। ଏବେ ଜାଣିବା ଆସନ୍ତୁ ନବମୀ ତିଥିରେ ଯାତ୍ରା କଲେ କ'ଣ ହେବ। ନବମୀ ତିଥିରେ ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ପ୍ରାଣ ପୀଡ଼ା ହୁଏ, ପ୍ରାଣକୁ ବାଧିଲା ଭଳି କିଛି କଥା ଆସେ, ଅଶୁଭ ହୁଏ, କାର୍ଯ୍ୟ ସାଧନ ହୋଇପାରେ ନାହିଁ, ଭାଗ୍ୟ କ୍ଷେତ୍ରରେ ମଧ୍ୟ ବିପର୍ଯ୍ୟୟ ଘଟିଥାଏ। ତେବେ ନବମ ତିଥିରେ ଯଦି ଆପଣମାନେ ଯାତ୍ରା କରୁଛନ୍ତି, ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଏହି କାର୍ଯ୍ୟ ସାଧନ କରିବା ପାଇଁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଯାଆନ୍ତୁ ବା ଦେବୀ ଦୁର୍ଗାଙ୍କର ଫଟୋଚିତ୍ର ଉପରେ ବା ମୂର୍ତ୍ତି ଉପରେ ଆପଣ ଲାଲ ପୁଷ୍ପ ସମର୍ପଣ କରନ୍ତୁ ଏବଂ ନବମୀ ତିଥିରେ ଆପଣ ଦେବୀ ଦୁର୍ଗାଙ୍କ ପାଇଁ ଓଁ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ଜୟ ଦୁର୍ଗାୟ ସ୍ୱାହା ଏହି ମନ୍ତ୍ରକୁ ଆପଣ 27 ଥର ଉଚ୍ଚାରଣ କରନ୍ତୁ ଏବଂ ଧୂପଦୀପ ଜାଳି ଦୁର୍ଗାଙ୍କ ପାଖରେ ନମନ ହୋଇ ଚରଣାମୃତ ପାଇ ଆପଣ ଚାଲିଯାଆନ୍ତୁ। ଦେଖିବେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇପାରନ୍ତି। ତେବେ ଦଶମୀ ତିଥିରେ ଯାତ୍ରା କଲେ କ'ଣ ହୁଏ ଦେଖିବା। ଦଶମୀ ତିଥିରେ ଆପଣମାନେ ଯଦି କେତେବେଳେ କେଉଁଠିକି ଯାତ୍ରା କରୁଛନ୍ତି, ଅର୍ଥପ୍ରାପ୍ତିର ଯୋଗ ଥାଏ, ଆପଣ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏକାଦଶୀ ତିଥିରେ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ନିଷ୍ଫଳ ହୋଇଥାଏ। ଏଇଠି ଆପଣ କାର୍ଯ୍ୟ ସାଧନରେ ସଫଳତା ପାଇବେ ନାହିଁ। ଏକାଦଶୀ ତିଥିରେ ଯାତ୍ରା କଲେ, ଯାହାକୁ ନିଷ୍ଫଳା ତିଥି ବୋଲି କୁହାଯାଏ, ତେବେ ହରିବାସର ବୋଲି କୁହାଯାଏ, ଏଇ ଦିନରେ ଆପଣଙ୍କର ସେତେଟା ଶୁଭ ଆପଣଙ୍କୁ ଆସିବ ନାହିଁ, ଶୁଭଫଳ ମିଳିବ ନାହିଁ। ତେବେ ଏକାଦଶୀ ତିଥିରେ ଯଦି ଆପଣ ଯାତ୍ରା କରୁଛନ୍ତି, ଛୋଟ ପ୍ରତିକାରଟେ କରି ଘରୁ ବାହାରନ୍ତୁ। ତେବେ ବିଶ୍ୱଦେବା ଓଁ ବିଶ୍ୱଦେବାୟ ନମଃ, ଓଁ ବିଶ୍ୱଦେବାୟ ନମଃ ବା ଓଁ ଭୂର୍ଭୁବସ୍ୱଃ ବିଶ୍ୱଦେବାୟ ନମଃ ଏହି ମନ୍ତ୍ରକୁ 27 ଥର ଉଚ୍ଚାରଣ କରି ଏକାଦଶୀ ତିଥିରେ ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବା ପାଇଁ ଯଦି ବାହାରୁଛନ୍ତି, ତାହେଲେ ଆପଣ ବାହାରନ୍ତୁ। ଦେଖିବେ ଆପଣଙ୍କର କିଛି ସମୟରେ ପରିବର୍ତ୍ତନ ଘଟିପାରେ ବା ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିପାରେ। ଏବେ ଜାଣିବା ଆସନ୍ତୁ ଦ୍ୱାଦଶୀ ତିଥିରେ ଯାତ୍ରା କଲେ ଆପଣଙ୍କୁ କ'ଣ ହେବ, କେଉଁ ଫଳ ମିଳିବ। ଯଦି ଦ୍ୱାଦଶୀ ତିଥିରେ ଆପଣ ଯାତ୍ରା କରୁଛନ୍ତି, ଅକାରଣେ ଅର୍ଥ ବ୍ୟୟ ହେବ, ଅଯଥାରେ ଖର୍ଚ୍ଚ ହେବ, ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁତାର ଶିକାର ହେବେ ଏବଂ କଳିଝଗଡ଼ାର ମଧ୍ୟ ସମ୍ମୁଖୀନ ହେବେ। ତେବେ ଦ୍ୱାଦଶୀ ତିଥିଟା ସମସ୍ତଙ୍କ ପାଇଁ ଶୁଭଦାୟକ ନୁହଁ। ତେବେ ଏଇ ଦ୍ୱାଦଶୀ ତିଥିରେ ଆପଣ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଦ୍ୱାଦଶୀ ତିଥିର ଅଧିପତି ଦେବତା ହେଲେ ବିଷ୍ଣୁ। ଓଁ ବିଷ୍ଣବେ ନାରାୟଣାୟ ନମଃ, ଓଁ ବିଷ୍ଣବେ ନାରାୟଣାୟ ନମଃ ଏହିଭଳି 27 ଥର ମନ୍ତ୍ର ଉଚ୍ଚାରଣ କରନ୍ତୁ। ନାରାୟଣଙ୍କ ଉପରେ ବା ନାରାୟଣଙ୍କ ଫଟୋଚିତ୍ରରେ ଅବା ଜଗନ୍ନାଥଙ୍କ ଫଟୋଚିତ୍ରରେ ଆପଣ ଶୁକ୍ଳବର୍ଣ୍ଣର ପୁଷ୍ପ ସମର୍ପଣ କରନ୍ତୁ ଏବଂ ଧୂପ ଦୀପ ଦେଇ ଓଁ ବିଷ୍ଣବେ ନାରାୟଣାୟ ନମଃ 27 ଥର କହି ଆପଣ ନମସ୍କାର ହୋଇ ବାହାରି ଯାଆନ୍ତୁ। ଦେଖିବେ ଆପଣ ଦିନଟି କିଛି ସମର୍ଥନ ଆପଣଙ୍କୁ ମିଳିପାରେ। ତେବେ ତ୍ରୟୋଦଶୀ ତିଥିରେ ଯାତ୍ରା କଲେ ଯାତ୍ରା ଶୁଭ ହୁଏ, ସକଳ ଶୁଭ କାର୍ଯ୍ୟ ସାଧନ ହୁଏ, ଆପଣ ଏଥିପାଇଁ ଶୁଭ ଫଳ ମଧ୍ୟ ପାଇବେ। ତେବେ ଜାଣିବା ଆସନ୍ତୁ ଚତୁର୍ଦ୍ଦଶୀ ତିଥିରେ ଯାତ୍ରା କଲେ କ'ଣ ହେଇଥାଏ। ଚତୁର୍ଦ୍ଦଶୀ ତିଥିରେ ଯାତ୍ରା କଲେ ମନାନ୍ତର ହୁଏ ଏବଂ ଶତ୍ରୁତା ବଢ଼େ, ଅସହଯୋଗ ମଧ୍ୟ ପାଇବେ, କାର୍ଯ୍ୟ ବିଳମ୍ବ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଚତୁର୍ଦ୍ଦଶୀ ତିଥିରେ ଯଦି ଆପଣ କେତେବେଳେ କେଉଁଠିକି ଯାତ୍ରା କରୁଛନ୍ତି, ତେବେ ଏହି ତିଥିରେ ଆପଣ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଚତୁର୍ଦ୍ଦଶୀ ତିଥିର ଅଧିପତି ଦେବତା ହେଉଛନ୍ତି ଶିବ। ତେବେ ସେଇ ଶିବ ଭଗବାନ ଶଙ୍କରଙ୍କୁ ଆପଣ ନମନ କରନ୍ତୁ, ଓଁ ନମ ଶିବାୟ 27 ଥର ଉଚ୍ଚାରଣ କରନ୍ତୁ ଏବଂ ପଞ୍ଚାମୃତରେ ସ୍ନାନ କରି ଭଗବାନ ଶଙ୍କରଙ୍କୁ ଆପଣ ଚରଣାମୃତ ପାଇ ଶୁଭ କାର୍ଯ୍ୟରେ ବାହାରନ୍ତୁ। ହୁଏତ କାର୍ଯ୍ୟ ସାଧନ ହେବାର କିଛି ଅସୁବିଧା ଦେଖାଦେଇ ନପାରେ। ତେବେ ଏବେ ଜାଣିବା ଆସନ୍ତୁ ଅମାବାସ୍ୟା ତିଥିରେ ଯଦି ଆମେ ଯାତ୍ରା କରନ୍ତି କ'ଣ ହେବ। ଅମାବାସ୍ୟା ତିଥିରେ ଯଦି କୌଣସି କାର୍ଯ୍ୟ ସାଧନ କରିବା ପାଇଁ ଆମେ ଯାଉଛନ୍ତି ବାହାରକୁ, ତେବେ ଦୁଃଖ ବଢ଼ିବ ଏବଂ ସେ କାର୍ଯ୍ୟ ମଧ୍ୟ ସାଧନ ହୋଇନପାରେ, ସେଥିରେ ମଧ୍ୟ କିଛି ବିଫଳତା ଆମକୁ ମିଳିପାରେ। ତେବେ ଯଦି ଅମାବାସ୍ୟା ତିଥିରେ ଆପଣ ଯାଉଛନ୍ତି, ତାହେଲେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣ ଅମାବାସ୍ୟାରେ ମହାକାଳୀଙ୍କୁ ଅର୍ଥାତ୍ କିମ୍ବା କଳ୍କୀ ଭଗବାନଙ୍କୁ ଆପଣ ପୂଜା କରିନିଅନ୍ତୁ ଏବଂ ଏଥିସହିତ ଆପଣ ଚନ୍ଦ୍ରଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ଚନ୍ଦ୍ରଙ୍କୁ ପୂଜା କରିପାରିଲେ ଆପଣଙ୍କର କିଛି ମଧ୍ୟ, ଯଦି ପୂର୍ଣ୍ଣିମା ତିଥିରେ ଆପଣ ଯାଉଛନ୍ତି ତାହେଲେ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ଯଦି ଅମାବାସ୍ୟା ତିଥିରେ ଯାଉଛନ୍ତି ତାହେଲେ ପିତରଙ୍କୁ ପୂଜା କରନ୍ତୁ ବା ପିତୃ ପିତାମହଙ୍କୁ ପୂଜା କରି ନମନ କରି ଘରୁ ବାହାରନ୍ତୁ ବା ଗୁରୁଜନଙ୍କୁ ନମସ୍କାର କରି ଘରୁ ବାହାରନ୍ତୁ। ଅମାବାସ୍ୟା ତିଥିରେ ଗଲାବେଳେ ଆପଣଙ୍କର ଶୁଭ ଫଳ ମିଳିବ। ଯଦି ପୂର୍ଣ୍ଣିମା ତିଥିରେ ବାହାରୁଛନ୍ତି, ତାହେଲେ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ ବା ଆପଣଙ୍କର ପୂର୍ଣ୍ଣିମା ତିଥିର ଅଧିପତି ଦେବତାଙ୍କୁ ଆପଣ ପୂଜା କରି ଯାଆନ୍ତୁ। ଦେଖିବେ ଆପଣଙ୍କର ଶୁଭ ଫଳ ଅବଶ୍ୟ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନେ ଜାଣିଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆମରି କଥା ପୁରାଣ କଥା ଚ୍ୟାନେଲରୁ ଏଇସବୁ ବାର ଏବଂ କେଉଁ ବାର କେଉଁ ତିଥିରେ ଯାତ୍ରା କଲେ କେତେ ପରିମାଣର ଶୁଭ ବା ଅଶୁଭ ଆମ ପାଇଁ ଫଳ ମିଳିଥାଏ, ଏଗୁଡ଼ିକ ଆମେ ତ ଜାଣିଲେ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା ଆପଣମାନଙ୍କ ପାଇଁ, କଥାବସ୍ତୁ ଆପଣଙ୍କ ପାଇଁ କିଛି ସତ ହେଉଥାଏ ବା ବାସ୍ତବତା ଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଲାଇକ୍ ଓ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।